ଆରମ୍ଭ କରିବା ସେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧର ସବୁଠାରୁ ବଡ଼ ଅପଡେଟ୍ରୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣା। ସମ୍ପୂର୍ଣ୍ଣ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଟ୍ରମ୍ପ। ଇସ୍ରାଏଲ ଇରାନ ଯୁଦ୍ଧ ନେଇ ବଡ଼ ଘୋଷଣା ହୋଇଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଅସ୍ତ୍ରବିରତି ଆରମ୍ଭ ହେବ ବୋଲି କହିଛନ୍ତି ଟ୍ରମ୍ପ। 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଯୁଦ୍ଧ ଶେଷ ହୋଇଯିବ। ଅସ୍ତ୍ରବିରତି ନେଇ ଉଭୟ ଦେଶ ମଧ୍ୟରେ ସହମତି ଥିବା କହିଛନ୍ତି ଟ୍ରମ୍ପ। ତ ଏ ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଭିତରେ ଆମେରିକାର ଏଣ୍ଟ୍ରି, ଆମେରିକାର ଆମେ କହିବା ମିସାଇଲ ମାଡ଼, ତାପରେ ଏବେ ଅସ୍ତ୍ରବିରତି ଘୋଷଣା ମଧ୍ୟ ଆମେରିକା କରିଛି। କିନ୍ତୁ ସେପଟେ ଅସ୍ତ୍ରବିରତିକୁ ଇରାନର ଅସ୍ୱୀକାର। ଇରାନ ବିଦେଶ ମନ୍ତ୍ରୀଙ୍କ ଘୋଷଣା, ଅସ୍ତ୍ରବିରତି ନେଇ ସେମିତି କୌଣସି ସହମତି ହୋଇନାହିଁ। ଇସ୍ରାଏଲ ଆଗ ଯୁଦ୍ଧ ବନ୍ଦ କଲେ ଆମେ ବନ୍ଦ କରିବୁ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଶୀଘ୍ର ଗ୍ରହଣ କରାଯିବ। ତ ଆମେ କହିବା ଦୁଇ ଦେଶର ଯେଉଁ ଯୁଦ୍ଧ ଭିତରେ ଯେଉଁଭଳି ଭାବରେ ଅସ୍ତ୍ରବିରତି ଘୋଷଣା ଆମେରିକା କରିଛି ଏବଂ ଆମେରିକା ଯେଉଁ ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ ଭିତରେ ଇରାନ କିନ୍ତୁ ତାକୁ ସ୍ୱୀକାର କରିନାହିଁ। ପୂର୍ବରୁ କତାରରେ ଆମେରିକୀୟ ଏୟାରବେସ୍ ଉପରେ ଇରାନ ମଧ୍ୟ ହମଲା କରିଥିଲା। ଦୋହାରେ ଥିବା ଏୟାରବେସ୍ ଉପରେ ମଧ୍ୟ ବଡ଼ ଆକ୍ରମଣ କରିଥିଲା। ଯେମିତି ପ୍ରତ୍ୟୁତ୍ତର ଦେଇଥିଲା ଇରାନ, ଛଅଟି ଆମେରିକୀୟ ଏୟାରବେସ୍କୁ ଟାର୍ଗେଟ କରିଥିବା ସୂଚନା। ସାମରିକ ଭାବେ ଏୟାର ସ୍ପେସ୍ ବନ୍ଦ କରିଛି କତାର। କେବଳ କତାର ନୁହଁ, ଇରାକ, କୁଏତ, ବାହାରିନରେ ବି ଆଟାକ୍ ହୋଇଥିବା ସୂଚନା। ଦିନକ ପୂର୍ବରୁ ଇରାନରେ ହମଲା କରିଥିଲା ଆମେରିକା। ବି-2 ବମ୍ବର୍ସ ଦ୍ୱାରା ଆକ୍ରମଣ କରିଥିଲା ଆମେରିକା। ତ ନିଶ୍ଚିତ ଭାବରେ ଆମେରିକାର ଆକ୍ରମଣ ପରେ ଇରାନର ପ୍ରତି ଆକ୍ରମଣ, ଯେଉଁଥିରେ କି ଆମେ କହିବା ଜେରୁଜେଲମ, ତେଲ ଅଭିଭ, ହାଇଫା ଭଳି ସହର ଉପରେ 30ରୁ ଉର୍ଦ୍ଧ୍ୱ ବାଲିଷ୍ଟିକ୍ ମିସାଇଲ। କେବଳ ସେତିକି ନୁହେଁ, ଆମେରିକୀୟ ଏୟାରବେସ୍ ଉପରେ ମଧ୍ୟ ଇରାନ ଆଟାକ୍ କରିଥିଲା। ତ ନିଶ୍ଚିତ ଭାବରେ ଆମେ କହିବା ସେ ଯୁଦ୍ଧ ଭିତରେ ଯେଉଁ ଅସ୍ତ୍ରବିରତି କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ତାକୁ ସ୍ୱୀକାର କରିନାହିଁ ଇରାନ। ତ ଏହି ସମୟରେ ଆମେରିକାର ଆଟାକ୍, ତାପରେ କାଉଣ୍ଟର ଆଟାକ୍ କରିଥିଲା ଇରାନ। ଯେଉଁଭଳି ଭାବରେ ଛଅ ଛଅଟି ଏୟାରବେସ୍ରେ ଆଟାକ୍ କରିଛି, କତାର କଥା କହିବା, ବାହାରିନ ଏବଂ ଇରାକ ଉପରେ ମଧ୍ୟ ଆଟାକ୍ ହୋଇଥିବା ଯାହା ସୂଚନା ଆସୁଛି, ସେ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅସ୍ତ୍ରବିରତି କଥା କହିଛନ୍ତି କି ଦୁଇ ଦେଶ ଭିତରେ ବୁଝାମଣା ହୋଇଛି। କିନ୍ତୁ ଏ ତମାମ କଥାକୁ ବିଶ୍ୱାସ କରୁନାହିଁ ବା ସ୍ୱୀକାର କରୁନାହିଁ ଇରାନ ଏବଂ ଇରାନ ପକ୍ଷରୁ କୁହାଯାଇଛି ସେମିତି କୌଣସି କଥାବାର୍ତ୍ତା ହୋଇନାହିଁ। ଅଧିକ ସୂଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟର ମହାଯୁଦ୍ଧରେ ଏକ ବଡ଼ ଟ୍ୱିଷ୍ଟ ହୋଇଛି, ଆମେରିକାର ଏଣ୍ଟ୍ରି, ତାପରେ ଆମେରିକାର ଯେଉଁ ଚିରାଚରିତ ଢଙ୍ଗରେ ଅସ୍ତ୍ରବିରତିର କ୍ରେଡିଟ୍ ନେବା, ସାର୍।
ଯଦି ଅସ୍ତ୍ରବିରତି ହେଇଥାଏ, ତାହେଲେ ଡେଫିନେଟଲି ଆମେରିକା is right. କିନ୍ତୁ ଅସ୍ତ୍ରବିରତି ହବାର ଗୋଟେ କଣ୍ଟେକ୍ସଟ ବି ଅଛି, କାରଣ ଇସ୍ରାଏଲ ଏବଂ ଆମେରିକା ଯୋଉ ପର୍ପସ ନେଇ ଆଟାକ୍ କରିଥିଲେ, ତା 80% they have achieved. ଇରାନର ନ୍ୟୁକ୍ଲିୟର ଏଷ୍ଟାବ୍ଲିଶମେଣ୍ଟକୁ ସେମାନେ ଅନେକଟା କ୍ଷତି କରିଛନ୍ତି ଏବଂ ମିସାଇଲ ଲଞ୍ଚିଂ କାପାସିଟିକି ବି ଅଲମୋଷ୍ଟ ଓବ୍ଲିଟରେଟ୍ କରିଛନ୍ତି। ତେଣୁ ଇସ୍ରାଏଲ ପାଖରେ ବି ଗୋଟେ କାରଣ ଅଛି, ଯଦି ଇସ୍ରାଏଲ ମାନେ ଟୁ ଷ୍ଟପ୍ ଫାଇଟିଂ। ଇରାନ ପାଖରେ ବି ଗୋଟେ କାରଣ ଅଛି, କାରଣ ଇରାନର ବର୍ତ୍ତମାନର ସିଚୁଏସନ is very weak. ତେଣୁ ଏହି ସମୟରେ continued fight would not be in the interest of Iran. ତେଣୁ ଇରାନ ପାଖରେ ବି ଗୋଟେ କାରଣ ଅଛି ଏ ଯୁଦ୍ଧ ବନ୍ଦ କରିବା ପାଇଁ, so that Iran can regroup and prepare for fighting again or another day. So context ତ ରହିଛି। ତେଣୁ whether ଡୋନାଲ୍ଡ ଟ୍ରମ୍ପ ଏଇଟା ବ୍ରୋକର କରିଛନ୍ତି କି ନାହିଁ, that can be known or can never may never be known. But the fact is ଗୋଟେ କଣ୍ଟେକ୍ସଟ ରହିଛି ଯୁଦ୍ଧ ବିରାମ ପାଇଁ। କିନ୍ତୁ ଯୁଦ୍ଧ ବିରାମ ହେଲେ ଯେ ମିଡଲ ଇଷ୍ଟର ବା ୱେଷ୍ଟ ଏସିଆର କନଫ୍ଲିକ୍ଟଟା ସରିଯିବ, ତା ନୁହେଁ। ଏଇଟା ଡିପେଣ୍ଡ କରିବ ଇସ୍ରାଏଲର ଗାଜା ପଲିସି ଉପରେ ଆଣ୍ଡ ଇରାନ କେତେ ଶୀଘ୍ର ତାକୁ ନିଜକୁ ରିଗ୍ରୁପ କରୁଛି। ଏଠି ଡେଫିନେଟଲି କହି ରଖିବା ଯୋଗ୍ୟ କି ଇରାନ ଅଲରେଡି ଷ୍ଟାର୍ଟ କରିଦେଲାଣି ଏକ୍ସପ୍ଲୋରିଂ it's ଆଲାଏନ୍ସେସ୍। ଗତକାଲି ଭ୍ଲାଡିମିର ପୁଟିନଙ୍କ ସହିତ ମିଟିଂ ଆଣ୍ଡ ୟା ପରେ definitely you will find Iranian foreign minister in China, in other Arab countries. So ଗୋଟେ ମୋବିଲାଇଜେସନ ଚାଲିବ to resurface or put the Palestine question on the center of the table. ଯେପର୍ଯ୍ୟନ୍ତ Palestine question solve ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ପ୍ରେସର ଟାକ୍ଟିକ୍ସ ଇରାନ ଏବଂ ଅନ୍ୟାନ୍ୟ Arab countries will now start articulating.
Sir, ଆପଣ ଯେମିତି କହୁଥିଲେ କି ଏବେ ସେ ସିଚୁଏସନ୍ ରହିଛି କି ଅସ୍ତ୍ରବିରତି ହୋଇପାରେ ବା ମିଡିଏସନ୍ ହୋଇପାରେ, କାରଣ ଯେମିତିକି ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ମଧ୍ୟରେ ଆମେରିକାର ଏଣ୍ଟ୍ରି, ଆମେରିକା ତିନୋଟି ଇରାନ ଯେଉଁ ପରମାଣୁ କେନ୍ଦ୍ର ରହିଥିଲା ତା ଉପରେ ଆଟାକ୍ କଲା, କିନ୍ତୁ ତାପରେ ନିଜର ଇଜ୍ଜତ ବଞ୍ଚାଇବା ପାଇଁ ସେ ବି ଇସ୍ରାଏଲ ଉପରେ ଏବଂ ଆମେରିକା ଏୟାରବେସ୍ ଉପରେ ଆଟାକ୍ କରିଛି। ତ ଆମେ କହିବା ଏଇ ପୋଜିସନରେ ମିଡିଏସନ୍ ବା ଅସ୍ତ୍ରବିରତି ବା ଯୁଦ୍ଧବିରତି ହୋଇପାରେ?
ୟେସ୍, ଏଇଥିପାଇଁ ମୁଁ ଦିଟା କାରଣ ଆପଣଙ୍କୁ ଦେଲି। ଇସ୍ରାଏଲର କାରଣ କଣ ବନ୍ଦ କରିବା ପାଇଁ ଏବଂ ଇରାନର କାରଣ କଣ। ଏଇ ମୁହୂର୍ତ୍ତରେ ଦିଟା ଦେଶର ଭିନ୍ନ ଭିନ୍ନ କାରଣ ରହିଛି ଯୁଦ୍ଧ ବନ୍ଦ କରିବା ପାଇଁ। ତେଣୁ ବନ୍ଦ ହେଲେ ବି ହେଇପାରେ, କିନ୍ତୁ ଯୁଦ୍ଧ ବନ୍ଦ ହେଲେ ଯେ କନଫ୍ଲିକ୍ଟର ଅନ୍ତ ହବ, ସେଇଟା ହିଁ ମୁଁ କହୁଛି, ସେଇଟା ଠିକ ନୁହେଁ। କାରଣ କନଫ୍ଲିକ୍ଟଟା ହଉଛି ଅରିଜିନାଲି ପାଲେଷ୍ଟାଇନ କ୍ୱେଶ୍ଚନକୁ ନେଇ। ଯେପର୍ଯ୍ୟନ୍ତ ପାଲେଷ୍ଟାଇନିଆନ ଷ୍ଟେଟ ନ ହେଇଛି, ସେ ପର୍ଯ୍ୟନ୍ତ ଏଇ କନଫ୍ଲିକ୍ଟ ଲାଗି ରହିବ। ୟାର ନେଚର ଚେଞ୍ଜ କରିବ ଫ୍ରମ ଟାଇମ ଟୁ ଟାଇମ। ବର୍ତ୍ତମାନ ଇରାନର ଯୋଉ ପରିସ୍ଥିତି, ଏଇ ପରିସ୍ଥିତିରେ ମେ ବି ନେଚର କିଛି ଅଲଗା ହେଇପାରେ। ମୁଁ ତ I can easily tell you, ଇତିହାସରୁ ଯାହା ଏକ୍ସାମ୍ପଲ୍ସ ଅଛି, ଇରାନ ତାର ଯୋଉ ପ୍ରକ୍ସିଜ ଅଛନ୍ତି, ବଡ ପ୍ରକ୍ସିଜ ଲାଇକ୍ ହିଜବୁଲା, ହାଉତିଜ, ସେମାନେ ଡେସିମେଟେଡ ହେଇଥିଲେ ମଧ୍ୟ Iran maintain small clusters of sleeper cell, ଯୋଉଟା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସ୍ଲିପର ସେଲ୍ସ ରହିଛନ୍ତି ଇରାନ, which is a fact. ତେଣୁ ଏ ସ୍ଲିପର ସେଲ୍ସକୁ ଦେଇ ସେ ଇସ୍ରାଏଲ ଇଣ୍ଟରେଷ୍ଟ ଉପରେ ଯେ ହାମଲା କରିବନି।
ନିଶ୍ଚିତ ଭାବରେ ସାର୍, ଏବେ କିନ୍ତୁ ଯୁଦ୍ଧବିରତି ହେଲା ପରେ କିନ୍ତୁ ଏଇ ଯୋଉ ମଧ୍ୟପ୍ରାଚ୍ୟର ତିକ୍ତତା କେତେ ଦୂର ରହୁଛି, ସେଟା ଦେଖିବା ପାଇଁ ବାକି ରହିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସବିଶେଷ ସୂଚନା ପାଇଁ। ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟର ଏ ମହାଯୁଦ୍ଧରେ ନୂଆ ଟ୍ୱିଷ୍ଟ ଆସିଛି ଏବଂ ଯେମିତିକି ଅସ୍ତ୍ରବିରତି କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ସେପଟେ କିନ୍ତୁ ସ୍ୱୀକାର କରିବା ପାଇଁ ନାରାଜ ଇରାନ।
ପୋଷ୍ଟ କରିଥିଲେ, ମୁଁ ଦୁଇ ଦେଶକୁ ରାଜି କରିଦେଇଛି ଏବଂ India Pakistan both are my friend ଏବଂ ବୋଥ ଆର୍ ଏଗ୍ରି, ଏମିତି ଗୋଟେ ପୋଷ୍ଟ ଆସିଥିଲା ଏବଂ ତାହାର ଅନେକ ବିଭ୍ରାନ୍ତିକର ତଥ୍ୟ ମଧ୍ୟ ସେ ଦେଲା ପରେ ପରେ ୱିଡ୍ର ମଧ୍ୟ କରିଥିଲେ ଯେ ନା, ମୁଁ ତାହା କହିନାହିଁ। ତେଣୁ ଏପରି ପୋଷ୍ଟ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇ ସେ କରିଛନ୍ତି, ଯେତେବେଳେ କତାର ଆଟାକ୍ କରିଛି ଆପଣଙ୍କର ଇରାନ କତର ଉପରେ ଆଟାକ୍ କରିଛି ଏବଂ ଆଟାକ୍ କଲା ପରେ ପରେ ଟ୍ରମ୍ପ କହିଛନ୍ତି ଯେ ଏହା ଇରାନର ଏତେ ଜୋରଦାର ଆଟାକ୍ ନଥିଲା, କିନ୍ତୁ ତାପରେ ମୁଁ ଫର୍ଦର ଆଉ କାଉଣ୍ଟର ଅଫେନ୍ସିଭ ମୋ ତରଫରୁ କରିବି ନାହିଁ। ଏବଂ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଛନ୍ତି, ଯୋଉଥିରେ କି ଯାହା ଲେଖିଛନ୍ତି, ସମସ୍ତଙ୍କୁ ଭଗବାନ ଆଶୀର୍ବାଦ ଦିଅନ୍ତୁ, ମଧ୍ୟପ୍ରାଚ୍ୟକୁ ଆଶୀର୍ବାଦ ଦିଅନ୍ତୁ ଏବଂ ଇସ୍ରାଏଲ ଏବଂ ଇରାନକୁ ଆଶୀର୍ବାଦ ଦିଅନ୍ତୁ। ତେବେ ଏ ଜାଗାରେ ଏ ପୋଷ୍ଟର କନଫର୍ମେସନ ବର୍ତ୍ତମାନ ଆମେରିକାନ ମିଡିଆ କହୁଛି ଯେ କତରର ବିଦେଶ ମନ୍ତ୍ରୀ ଆରାଘଚି ସହିତ କଥା ହେଇଛନ୍ତି ଏବଂ କଥା ହେଲା ପରେ ଏ କନଫର୍ମେସନ ଇରାନ ମଧ୍ୟ କରିଛି ବୋଲି ଆମେରିକାନ ରିପୋର୍ଟ ଯାହା କହୁଛି, କିନ୍ତୁ ଇରାନ ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲ କନଫର୍ମେସନ ଦେଇନାହିଁ। ତେବେ ଟ୍ରମ୍ପଙ୍କର ଏ ପୋଷ୍ଟ ଆଲୋଚନା କରିକି ପୋଷ୍ଟ କରିଛନ୍ତି ନା ପୋଷ୍ଟ ପରେ ଆଲୋଚନା କରୁଛନ୍ତି? କାରଣ ସେ ଯୋଉ 6 ଘଣ୍ଟା ସମୟ ନେଲେ ଏବଂ କଣ୍ଡିସନ ରଖିଲେ ଯେ ଇରାନ ଫାଷ୍ଟ ସିଜ୍ ଫାୟାରରେ ରାଜି ହେବ, ଇରାନର 12 ଘଣ୍ଟା ପରେ ଇସ୍ରାଏଲ ରାଜି ହେବ। ତେଣୁ ଏଇ କଣ୍ଡିସନ ଭିତରେ ବର୍ତ୍ତମାନ ଦେଖାଯାଉଛି ଯେ ଫାର୍ଦର ଏସ୍କାଲେଟ ହବ କି ନାହିଁ। କାରଣ ସକାଳ 9:30 ହଉଛି ତାର ଷ୍ଟାର୍ଟିଂ ସମୟ ଏବଂ 9:30ରେ ଇରାନ ଆଟାକ୍ ବନ୍ଦ କରିବ ବା ଇରାନ ତରଫରୁ କୌଣସି ଆଟାକ୍ ହବ ନାହିଁ, 12 ଘଣ୍ଟା ପରେ ଇସ୍ରାଏଲ ବନ୍ଦ କରିବ। ତେଣୁ ଏଇ ଯୋଉ କଣ୍ଡିସନ ରଖିଛନ୍ତି, are the both country agree? କାରଣ ଇରାନର ଅରାଘଚି ସିଧାସଳଖ କହିଛନ୍ତି, ଆମେ କୌଣସି ପ୍ରକାରର ଏଇ ଟର୍ମ କଣ୍ଡିସନରେ ରାଜି ନୁହଁ ଏବଂ ବର୍ତ୍ତମାନ ଇସ୍ରାଏଲ ତରଫରୁ ବୟାନ ମଧ୍ୟ ଆସିନାହିଁ। ବା ଯଦି ଦୁଇ ପକ୍ଷକୁ ଆମେ ଦେଖିବା, ତାଙ୍କର ମିଶନ ଯାହା ଥିଲା, ଏପଟେ ଇରାନର ଯୋଉ ମିଶନ ଥିଲା, ଦେଖନ୍ତୁ, ଆମେ ଗତକାଲି ଯୋଉ କଥା ହଉଥିଲୁ ଷ୍ଟ୍ରେଟ୍ ଅଫ ହୋର୍ମୁଜକୁ ନେଇକି ସେ ଯୋଉ ବନ୍ଦ କରିବା କଥା କହୁଥିଲା, ବର୍ତ୍ତମାନ ଯଦି ସେ ସେଥିରେ ଡିସ୍କସନ ଟେବୁଲକୁ ଆସେ ଏବଂ ତାର ଯୋଉ ସର୍ତ୍ତ ରହିଛି, ସେ ସର୍ତ୍ତରେ ଆମେରିକା ରାଜି ହବ ତ? ପ୍ରଥମ କଥା। ଦ୍ୱିତୀୟ କଥା, ସୋସିଆଲ ମିଡିଆରେ ପୋଷ୍ଟ କଲା ପରେ କ୍ରେଡିଟ ନେବା ପାଇଁ ତ ଟ୍ରମ୍ପ ଆଗଭର ହୁଅନ୍ତି। ଆଗରୁ ମଧ୍ୟ ଏମିତି ଅନେକ ଥର କରିଥିଲେ। ଆମେ ତାଙ୍କର ଦାବା ଦେଖିବା ଏବଂ ତାର ପ୍ରାକ୍ଟିକାଲ ରିଏଲିଟି ଦେଖିବା। ଯଦି ସେ ନିର୍ବାଚନ
ମୁଁ ସେଇ କଥା କହୁଛି କି ଆପଣ ଯେମିତି ପ୍ରଥମରୁ କହିଲେ କି ଇଣ୍ଡିଆ ପାକିସ୍ତାନ ସମୟରେ ମଧ୍ୟ ଅସ୍ତ୍ରବିରତି କଥା କହିଲେ କି ମୁଁ ଦୁଇ ଦେଶ ସହିତ କଥା ହେଲି, କିନ୍ତୁ ପରେ ଆମେ ଦେଖୁଛେ କି ତାଙ୍କର ଏତେଟା ରୋଲ ନଥିଲା। ଏବେ ମୁଁ ସମାନ କଥା ଇସ୍ରାଏଲ ଏବଂ ଇରାନ ଭିତରେ ପଶିବା ଏବଂ ଆଉ ଗୋଟେ କଥା ସାର୍, ଆପଣ ଅଧିକା କହିପାରିବେ, ଗୋଟେ ନୋବେଲ ପିସ୍ ପ୍ରାଇଜ ନେବା କଥା, ଏମିତି ଶାନ୍ତି ବାର୍ତ୍ତା ଡୋନାଲ୍ଡ ଟ୍ରମ୍ପ ଦଉଛନ୍ତି। ଆଗେ ଗୋଟେ ଜାଗା ଉପରେ B-2 ବମରେ ଆଟାକ୍ କରିବେ, ତାପରେ କହିବେ ସେଇ ଟାଇମରେ ପିସ୍ ହେଇଯିବ। ତାପରେ ସେଇ ଦେଶ ତାର ଆତ୍ମରକ୍ଷା ବା ତାର ମାନ ଇଜ୍ଜତ ଜଗିବା ପାଇଁ ସେ ଆଟାକ୍ କରିବ, କହିବେ ମୁଁ ଏବେ ଆଉ କାଉଣ୍ଟର ଆଟାକ୍ କରିବି ନାହିଁ, ମତେ ଏବେ ପିସ୍ ଦରକାର ସାର୍।
ଅବଭିୟସଲି 15 ଦିନ ମୁଁ ସମୟ ନେଲି ଆମର ଇସ୍ରାଏଲ ଇରାନ ଯୁଦ୍ଧ ବିଷୟରେ କଥା ହେବା ପାଇଁ, 15 ଦିନ ସମୟ ନେଲି, କିନ୍ତୁ 2 ଦିନ ପରେ ମୁଁ ଆଟାକ୍ କଲି ପରମାଣୁ ଆଡ୍ଡା ଯୋଉ ଆମେ ଦେଖିଲୁ ତିନିଟା ଆଡ୍ଡା ଉପରେ। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ନୀତିରେ ଯୋଉ ହଡବଡିଆ କଥା ଆମେ କହୁଛୁ, କାରଣ ଗତକାଲି ଯେମିତି ଅରାଘଚିଙ୍କ ସହିତ ପୁତିନ କଥା ହେଇଥିଲେ, ନେତାନ୍ୟାହୁ ସହିତ କଥା ହେଇଥିଲେ, ଗୋଟେ ପିସ୍ ଟକ୍ ପାଇଁ ଚେଷ୍ଟା କରୁଥିଲେ, ସେ କୌଣସି ସୋସିଆଲ ମିଡିଆରେ ପୋଷ୍ଟ କରିନଥିଲେ, ବଟ୍ କାଳେ କ୍ରେଡିଟ୍ ଗୋଜ ଟୁ ରଷିଆ, କାଳେ କ୍ରେଡିଟ୍ ପୁତିନ ନେଇଯିବେ, ସେଥିପାଇଁ ଫଟାକ କରି ରାତି ଆଟାକ୍ ପରେ ମଧ୍ୟ ସେ ପୋଷ୍ଟ କରିଦେଲେ ଯେ ବର୍ତ୍ତମାନ ବୋଥ କଣ୍ଟ୍ରି ଏଗ୍ରି ଅଛନ୍ତି ସିଜ୍ ଫାୟାର ପାଇଁ ଏବଂ 6 ଘଣ୍ଟା ପରେ ଇରାନ ରାଜି ହେଇଯିବ। କିନ୍ତୁ ଇରାନରୁ ପୁଣି ବିଦେଶ ମନ୍ତ୍ରୀ କହିଲେ, ଆମେ କୌଣସି କନଫର୍ମେସନ ଅଫିସିଆଲି ଦେଇନାହୁଁ। ତେଣୁ ଏବେ ନା ଏପଟେ ଯଦି ଦେଖିବା, ନେତାନ୍ୟାହୁଙ୍କର ଯୋଉ ମିଶନ ଥିଲା ରାଇଜିଂ ଲାୟନ, କଣ ତାହା କମ୍ପ୍ଲିଟ ହେଇଗଲା? ନା ନେତାନ୍ୟାହୁ ଯୋଉ କହିଥିଲେ ଖାମିନେଇଙ୍କର ଡେଥ୍, ତାହା ହେଇଗଲା? ତା ବି ହେଇନାହିଁ।
ନା ଏପଟେ ସେ କହିଥିଲେ ଯେ ସମ୍ପୂର୍ଣ୍ଣ ତକ୍ତା ପଲଟ କରିଦେବି, ତା ହେଇଗଲା? ତା ବି ହେଇନାହିଁ। ତେଣୁ ଏତେ କଥା ତାଙ୍କର ବାକି ଥିବାର ଯୋଉ ମିଶନ, ଏଥିରେ ଆମେ ଗତକାଲି ବି ଦେଖିଛୁ ସେଇ ପରମାଣୁ ଆଡ୍ଡା ଉପରେ ଇସ୍ରାଏଲ ଆଟାକ୍ କରିଛି। ଗତକାଲି ରାତିରେ ବି ଆମେ ଦେଖିଛୁ କତାର ଉପରେ ସିଧାସଳଖ ଇରାନ ଆଟାକ୍ କରିଛି ଏବଂ ସକାଳୁ ଏପରି ପୋଷ୍ଟ ବର୍ତ୍ତମାନ ସାରା ବିଶ୍ୱକୁ ଚକିତ କରିଛି। ହଁ, ଶୁଭ ଖବର ହେଇପାରେ ଯଦି ବୋଥ କଣ୍ଟ୍ରି ଏଗ୍ରି ହୁଅନ୍ତି, ଯଦି ସିଜ୍ ଫାୟାର ହୁଏ, ତେବେ ମଧ୍ୟପ୍ରାଚ୍ୟରେ ଯୋଉ ଅଶାନ୍ତ ବଢୁଥିଲା, ଯୁଦ୍ଧ ଯୋଉ ମହାଯୁଦ୍ଧରୁ ବିଶ୍ୱଯୁଦ୍ଧ ଆଡକୁ ଯିବାକୁ ଚାହୁଁଥିଲା ବା ହବାକୁ ଯାଉଥିଲା, ତାହା ବନ୍ଦ ହେଇଗଲେ ବହୁତ ଭଲ କଥା। କିନ୍ତୁ ଟ୍ରମ୍ପଙ୍କର ଏପରି ନୀତିରେ ବର୍ତ୍ତମାନ ବୋଥ କଣ୍ଟ୍ରି ଆସିବେ ତ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହୁଛି। କାରଣ ଟ୍ରମ୍ପ ଆଗରୁ ଏମିତି ଅନେକ ଥର କରିଛନ୍ତି। ଆପଣ ଗାଜା କଥାକୁ କୁହନ୍ତୁ, ଗାଜାକୁ ରିଷ୍ଟୋରେସନ କରିଦେବି ବୋଲି ସେ କହିଥିଲେ କତର ଭିଜିଟ ବେଳେ, କିନ୍ତୁ ତାହା କଣ ହେଲା? ପୁଣି ଗାଜାରେ ଆଟାକ୍ ଚାଲିଛି। ରାସିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିଦେବି 24 ଘଣ୍ଟାରେ, ତାହା 3.5 ବର୍ଷରୁ ଅଧିକ ହେଲା ଚାଲିଛି।
ଓଭାଲ ଅଫିସରେ ସାର୍ ଯେମିତି ଜେଲେନ୍ସ୍କିଙ୍କୁ ଡାକି ଗୋଟେ ବେଇଜ୍ଜତ କରାଇଲେ, ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା କଥା କହୁଥିଲେ। ସାର୍, ଆପଣ ଗୋଟେ ବଡ଼ କଥାଟା ଏବେ କହିଲେ କି ଏବେ ନେଗୋସିଏସନ ଟେବୁଲରେ ଇସ୍ରାଏଲ ଏବଂ ଇରାନ ମାନିବେ ତ? ଯେମିତି ଆପଣ କହିଲେ କି ଖାମନେଇଙ୍କୁ ନିହତ କରିବା ବା ରାଇଜିଂ ଲାୟନ କଥା ଇସ୍ରାଏଲ ପଟେ, ସେପଟେ ଇରାନର ଯେଉଁ କଥା କୁହାଯିବ କି ଇସ୍ରାଏଲ, ଆପଣ ଯେମିତି ଷ୍ଟ୍ରେଟ୍ ଅଫ୍ ହରମୋଜ କଥା କହିଲେ, ତ ଏଇସବୁ ପଏଣ୍ଟ ଗୁଡ଼ିକରେ ଦି ରାଷ୍ଟ୍ର ନେଗୋସିଏସନ ଟେବୁଲରେ ଓହ୍ଲେଇବେ ତ? ଆପଣ ବଡ଼ କଥା କହୁଛନ୍ତି ସାର୍।
ହଠାତ୍ ଦେଖନ୍ତୁ, ହଠାତ୍ ଏଟିକ ଏସ୍କାଲେଟର ମୋଡରେ ବୋଥ ସାଇଡ୍ ଅଛି ଏବଂ ସମସ୍ତେ ବର୍ତ୍ତମାନ କିଏ ଆପଣ ଦେଖନ୍ତୁ କ୍ଲଷ୍ଟର ବମ୍ ୟୁଜ କରୁଛି, କିଏ ଏପଟେ ମିସାଇଲ ୟୁଜ କରୁଛି ଏବଂ ସମସ୍ତେ ଗୋଟେ ଯୋଉ ଆଇଆରଜିସି କୁହନ୍ତୁ, ଆଇଡିଏଫ କୁହନ୍ତୁ, ଗୋଟେ ଚ୍ୟାଲେଞ୍ଜିଂ ମୋଡରେ ଅଛନ୍ତି। ଆଉ ସଡେନ ସେମାନେ ଏ ଗରମ ଲୁହାରେ ପାଣି ପକେଇଦେଲା, ପୁରା ସିଜ୍ ଫାୟାର ହେଇଗଲା without any term condition, without any declaration of the particular country those are involved in the war. ସେ କହିଲେ ସୋସିଆଲ ମିଡିଆରେ ଯେ ମୁଁ ଯୁଦ୍ଧ ବନ୍ଦ କରିଦେଲି, ବର୍ତ୍ତମାନ ସମସ୍ତେ ରାଜି ହେଇଗଲେ। ତ 9:30 ପରେ ଆମେ କଥା ହେବା ଯେ 9:30ରୁ ଆଜି ସନ୍ଧ୍ୟା ଭିତରେ ଇସ୍ରାଏଲ କିମ୍ବା ଇରାନ କେହି ବି ଆଟାକ୍ କରୁଛନ୍ତି କି ନାହିଁ ନୂଆ ଆଟାକ୍। ହଁ, ଯୋଉ 6 ଘଣ୍ଟା ସେ ନେଇଛନ୍ତି, ଯଦି ଆମେ ଡିପ୍ଲୋମାଟିକାଲି ଦେଖିବା ବା ଯୋଉ ଆମେ ଜିଓ ପଲିଟିକାଲ ଲେଭେଲର ୱାର କଣ୍ଡିସନକୁ ଦେଖିକି ଟ୍ରମ୍ପ ଏଇଆ କରିଥାଇ ପାରନ୍ତି, ଯୋଉ ଯୁଦ୍ଧ ଚାଲିଛି ତାହା ବନ୍ଦ କରିବା ପାଇଁ ମିନିମମ୍ ଇରାନକୁ 6 ଘଣ୍ଟା ସମୟ ଲାଗିବ, ଯୋଉଥିରେ ସେ ତାର ଆଇଆରଜିସି କୁ କମାଣ୍ଡ ଦବ ବା ତାଙ୍କର ସୈନ୍ୟବାହିନୀକୁ କମାଣ୍ଡ ଦବ ଏବଂ 6 ଘଣ୍ଟା ଭିତରେ ବନ୍ଦ କରିବ। କିନ୍ତୁ ମୁଁ ଯେମିତି କହିଲି, ପୋଷ୍ଟ କରିବା ପୂର୍ବରୁ ସେ କନଫର୍ମ କରିଛନ୍ତି ନା ପୋଷ୍ଟ କଲା ପରେ କଥା ହଉଛନ୍ତି, ଏ ଦୁଇଟି ଅଲଗା କଥା। ଯଦି ପୋଷ୍ଟ କଲା ପରେ ସେ କଥା ହଉଛନ୍ତି ଆରାଘଚି ସହିତ ବା ଇସ୍ରାଏଲ ନେତାନ୍ୟାହୁ ସହିତ, ତେବେ ତ ଏ କଥା ବେକାର, ଏ ପୋଷ୍ଟ ବେକାର। କାରଣ କେହି ବି ରାଜି ନୁହନ୍ତି, ତାଙ୍କର ମିଶନ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ ହେଇନାହିଁ। ଯୋଉ ଲସେସ୍ ହେଇଛି, ଯୋଉ ପ୍ରକାର ବର୍ତ୍ତମାନ ଆପଣ ଦେଖନ୍ତୁ, କତରରେ ଆଟାକ୍ ପରେ ବର୍ତ୍ତମାନ ଇରାନରେ ପ୍ରସେସନ ଚାଲିଛି, ଲୋକ ଫ୍ଲାଗ ଧରି ଖୁସିରେ ନାଚୁଛନ୍ତି। କାହିଁକି ନା ଆମେରିକା ଉପରେ ଆଟାକ୍ ହେଇଛି। ତେଣୁ ତାଙ୍କର ଏଇ ଖୁସି, ଖାମିନେଇ ବର୍ତ୍ତମାନ କୌଣସି ଜବାବ ଦେଇନାହାନ୍ତି। ଖାମିନେଇ କୋଉଠି ଅଛନ୍ତି ବର୍ତ୍ତମାନ ସୁଦ୍ଧା କୌଣସି କନଫର୍ମେସନ ନାହିଁ। ତେଣୁ କେମିତି ଭାବରେ ସେ ରାଜି କରେଇଦେଲେ ଯେ ଇରାନ ଆଗେ ଯୁଦ୍ଧ ବିରତି ପାଇଁ ରାଜି ହେବ, ତାପରେ ଇସ୍ରାଏଲ ରାଜି ହେବ? ଏଇ କଥାକୁ ମଧ୍ୟ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ଯେ ସିଜ୍ ଫାୟାର ହବା କଥା ଭଲ, କିନ୍ତୁ ତାର ଯୋଉ ପ୍ରୋସେସ, ତାର ଯୋଉ ପ୍ରକାର ଆମେ କହୁ, ସେଇ କଥାକୁ ସିନ୍ଦୁର ବେଳେ ମଧ୍ୟ ସେ ସେଇଆ କରିଥିଲେ। ହଠାତ୍ ଡିଜିଏମଓ ଲେଭେଲରୁ ଫୋନ ଆସିଲା ପାକିସ୍ତାନରୁ, କିନ୍ତୁ ସେ କହିଲେ ମୁଁ ରାଜି କରେଇଦେଲି, ମାର୍କ ରୁବିଓ ରାଜି କରେଇଦେଲେ ବା ଆମେ ଜେଡି ଭାନ୍ସ ରାଜି କରେଇଦେଲେ। ଏ କଥାରେ ମଧ୍ୟ ସେ ପରେ ପୁଣି ୱିଡ୍ର କଲେ। କିନ୍ତୁ ନରେନ୍ଦ୍ର ମୋଦି ଯେପରି 35 ମିନିଟ କଥା କହିଲେ ଯେ କୌଣସି ପ୍ରକାର ଥାର୍ଡ ପାର୍ଟିର ଇନଭଲଭମେଣ୍ଟ ନଥିଲା ଆମର ସିନ୍ଦୁର ଅପରେସନରେ। ତେଣୁ ଏଠାରେ ମଧ୍ୟ ଇସ୍ରାଏଲ ଇରାନ ଯୁଦ୍ଧରେ ଯଦି ଥାର୍ଡ ପାର୍ଟି ହିସାବରେ ସେ ଏଣ୍ଟ୍ରି କରିଥିଲେ ଯୁଦ୍ଧରେ ଡାଇରେକ୍ଟଲି ଏବଂ ଏଣ୍ଟ୍ରି କରିକି ସେ ଆଟାକ୍ କଲେ, କାଉଣ୍ଟର ଅଫେନ୍ସିଭ କଲା ଇରାନ, କତର ଉପରେ ରାତି ଆଟାକ୍ କଲା ଏବଂ ବର୍ତ୍ତମାନ ସେ କହିଲେ ନା ନା ନା, ଆଉ ଯୁଦ୍ଧ ନୁହଁ, ଏବେ ସମସ୍ତେ ରାଜି ହେଇଗଲେ, ଶାନ୍ତି ହେଇଗଲା। ଏପରି ଛୋଟ ପିଲା ଭଳିଆ ଡେସିସନ
ମନେ ମନେ କ୍ଲାସ ମନିଟର ହେବା ଇଚ୍ଛା ସାର୍, ଯୋଉଭଳି ଭାବରେ ପ୍ରତ୍ୟେକ ଯୁଦ୍ଧରେ ଏଣ୍ଟ୍ରି ମାରିବା ଏବଂ ତାଙ୍କ ଦ୍ୱାରା ହିଁ ଅସ୍ତ୍ରବିରତି ହେଉଥିବା କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଏବେ ଦେଖିବା ପାଇଁ ବାକି ରହିବ ସାର୍, ମଧ୍ୟପ୍ରାଚ୍ୟର ମହାଯୁଦ୍ଧ କୋଉ ପଟେ ଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର ଭାବରେ ଆପଣ ବୁଝେଇଲେ। ଆମ ସହିତ ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା।